ଆମେ ଆଜି ସାରା ଓଡ଼ିଶା ପୁଲିସର ବିଭିନ୍ନ ଜିଲ୍ଲାର ସଂଘର କର୍ମକର୍ତ୍ତାମାନେ ଏକାଠି ହେଇ ସାର୍ଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ଆସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ମହୋଦୟ ଯେଉଁଭଳି ଢଙ୍ଗରେ ସାରା ଓଡ଼ିଶାର ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଖୁସି ହୋଇ, ପ୍ରଶଂସିତ ହୋଇ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଜଗନ୍ନାଥଙ୍କ କୃପାରୁ ଆଗକୁ ଆଗାଉ, ଓଡ଼ିଶାର ସବୁ କାମ ଗୁଡ଼ିକ କରନ୍ତୁ, ଓଡ଼ିଶାବାସୀମାନଙ୍କ ମନରେ ସନ୍ତୁଷ୍ଟ ଲାଭ କରନ୍ତୁ। ଏହା କହିବା ସଙ୍ଗେ ସଙ୍ଗେ ଆମର କିଛି ଥିଲା ଗ୍ରିଭାନ୍ସ, ସେ ଗ୍ରିଭାନ୍ସକୁ ତାଙ୍କ ପାଖରେ ମଧ୍ୟ ଉପସ୍ଥାପନା କଲୁ। ସେ ମହୋଦୟ ମଧ୍ୟ ଏକୁ ସକାରାତ୍ମକ ହିସାବରେ ଗ୍ରହଣ କଲେ। ଆଶା କରୁଛୁ ଏ ଜିନିଷ ଖୁବ୍ ନିକଟରେ ହିଁ ଘଟିବ। ଜୟ ଜଗନ୍ନାଥ।
ଆଜି ଆମେ ଆସିଥିଲୁ, ମାନେ ରାଜ୍ୟ ସରକାରଙ୍କର ଯେଉଁ 5T initiative ଅଛି, ଇଏ ବହୁତ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି। ଆମେ କହିଲୁ ଯେ ରାଜ୍ୟ ସରକାର, ଆମେ ପାଣ୍ଡିଆନ ସାର୍ଙ୍କୁ ଅନେକ ପ୍ରକାର ଧନ୍ୟବାଦ ଦେଲୁ। 5T mechanism ହେଉଛି ପାଣ୍ଡିଆନ ସାର୍ଙ୍କ ବ୍ରେନ୍ ଚାଇଲ୍ଡ, ଆଉ ଏଥିପାଇଁ ରାଜ୍ୟର ସମସ୍ତ ଶିଳ୍ପୋଦ୍ୟୋଗୀ ଅନେକ ପରିମାଣରେ ଲାଭାନ୍ୱିତ ହେଉଛନ୍ତି ଏବଂ ସେଇ ଧାରାକୁ କଣ୍ଟିନ୍ୟୁ କରିବେ। ଆମେ ଆଶା କରୁଛୁ ଯେ ରାଜ୍ୟ ସରକାରଙ୍କର ଯେଉଁ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ପଲିସି ଅଛି, ଏତେ ଏତେ ଇନଭେଷ୍ଟର ଆସୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ପାଇଁ ସୁନାର ଓଡ଼ିଶା କରିବାକୁ ସାହାଯ୍ୟ କରିବ।
ଆଜି ଆମେ ମାନ୍ୟବର ଭି.କେ. ପାଣ୍ଡିଆନ ସାର୍, ଯିଏ ଅଧ୍ୟକ୍ଷ 5T ଓ ନବୀନ ଓଡ଼ିଶା ଅଛନ୍ତି, ତାଙ୍କୁ ଆମେ ଆଜି ସାକ୍ଷାତ କରିଥିଲୁ କନ୍ଧମାଳ ପିପୁଲ୍ସ ଫୋରମ୍ ତରଫରୁ ଏବଂ ଆମର ଦୀର୍ଘ ଦିନର ଯେଉଁ ଦାବି ରହିଛି, କିଛି ଦାବି ଆମେ ଉପସ୍ଥାପନ କରିଛୁ। ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ପାଳନ କରିବେ ବୋଲି। ପ୍ରଥମ ଦାବି ହେଲା ଆମର ମେଡ଼ିକାଲରେ। ପ୍ରଥମେ ଆମେ ଧନ୍ୟବାଦ ଦେଲୁ ସାର୍ଙ୍କୁ ଯେ କନ୍ଧମାଳ ଜିଲ୍ଲା ଭଳି ପଛୁଆ ଜିଲ୍ଲାରେ ଏକ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ବ୍ୟକ୍ତିଗତ ଭାବରେ ଆମେ ଧନ୍ୟବାଦ ଦେଉଛୁ। ତତ୍ସହିତ ବର୍ତ୍ତମାନ ଯେଉଁ ଡାକ୍ତର ସମସ୍ୟା ରହିଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, ତାକୁ ମଧ୍ୟ ଆମେ ଉପସ୍ଥାପନ କରୁଛୁ। ସିଏ ଖୁବ୍ ଶୀଘ୍ର ତାକୁ ପୂରଣ କରିବେ ବୋଲି କହିଛନ୍ତି। ଏବଂ ଦୀର୍ଘ 70 ବର୍ଷ ଧରିକି ଆମର ଯେଉଁ ଜମିଜମା ସମସ୍ୟା ରହିଛି, ଲୋକମାନେ ଏନକ୍ଲୋଜମେଣ୍ଟରେ ଘର କରିକି ଅଛନ୍ତି, ସେମାନେ ପଟ୍ଟା ପାଇପାରୁନାହାନ୍ତି, ରାତିରେ ସେମାନଙ୍କର ଭଲରେ ନିଦ ହୋଇପାରୁନି, ସେହି ସମସ୍ୟାକୁ ଆମେ ଉପସ୍ଥାପନ କରୁଛୁ। ସାର୍ ତାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ତାର ସମସ୍ୟାର ସମାଧାନ ପାଇଁ ବାଟ ବାହାର କରିବା ବୋଲି ମଧ୍ୟ କହିଛନ୍ତି। ଏବଂ କନ୍ଧମାଳ ଜିଲ୍ଲା ଯେହେତୁ ପର୍ଯ୍ୟଟନ କ୍ଷେତ୍ର ପାଇଁ ମାନେ ପ୍ରସିଦ୍ଧି ଲାଭ କରିଛି ଏବଂ ଇକୋ ଟୁରିଜିମ୍ ହବ୍ କରିବା ପାଇଁ ମଧ୍ୟ ଆମେ ସାର୍ଙ୍କୁ ଅନୁରୋଧ କରିଛୁ। ତତ୍ସହିତ ଆମେ ଯେଉଁ କନ୍ଧମାଳ ଜିଲ୍ଲାର ଯେଉଁ ସାମୂହିକ ବିକାଶ ପାଇଁ ଆମେ ସାର୍ଙ୍କ ପାଖରେ ଗୋଟେ ଦାବିପତ୍ର ଦେଇଛୁ ଏବଂ ସିଏ କହିଲେ ସବୁ ଦାବିକୁ ଆମେ ମାନିକି କିଭଳି ଭାବରେ ତାକୁ ପର୍ଯ୍ୟାୟକ୍ରମେ ପୂରଣ କରାଯାଉ, ସେଥିପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ଆମେ 5T ସଚିବ, ଏ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସିଏ ଆମର ଯେଉଁ ଆଜି ଦାବି ଉପସ୍ଥାପନକୁ ଭଲ ଭାବରେ ଶୁଣିଛନ୍ତି ଏବଂ ତାକୁ ପୂରଣ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସଭାପତି ହିସାବରେ ଏବଂ ମୋର ସମସ୍ତ କନ୍ଧମାଳ ଜିଲ୍ଲାବାସୀଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆମ ଓଡ଼ିଶାରେ ଗୋଟେ କୃଷି ପ୍ରଧାନ ରାଜ୍ୟ। ଏଥିରେ 80% ପାପୁଲେସନ୍ ହେଉଛନ୍ତି କୃଷି ଉପରେ ନିର୍ଭର କରୁଛନ୍ତି। ଆମେ 56 ଲକ୍ଷ ଚାଷୀକି ବର୍ତ୍ତମାନ ସୁଦ୍ଧା KCC card ମାଧ୍ୟମରେ ପ୍ରତ୍ୟେକ ବର୍ଷ 1800 କୋଟି ଟଙ୍କା ଫାଇନାନ୍ସ କୃଷି କ୍ଷେତ୍ର ପାଇଁ ବୋଲିକି ଦେଉଛୁ। ରାଜ୍ୟର କୃଷି କ୍ଷେତ୍ରର ବିକାଶରେ ଆମେ ଗ୍ରାମାଞ୍ଚଳର ତୃଣମୂଳ ସ୍ତରରେ ମୁଖ୍ୟ ଭୂମିକା ଗ୍ରହଣ କରୁଛୁ। ବର୍ତ୍ତମାନ ଯେଉଁ ସରକାର 0% ସୁଧରେ ଯେଉଁ 1 ଲକ୍ଷ ଟଙ୍କା କରିଛନ୍ତି, ସେଟାକୁ ଆମେ କାର୍ଯ୍ୟକାରୀ କରୁଛୁ। ଆଉ ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନା ଯେଉଁ ସରକାରଙ୍କର ହାତରୁ ବହନ କରୁଛନ୍ତି, ସେଇଟା ବି ଆମେ କାର୍ଯ୍ୟକାରୀ କରୁଛୁ। ଆଉ ସାର, ବିହନ, ଧାନ ଯେଉଁ ବର୍ତ୍ତମାନ କିଣୁଛନ୍ତି 70 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶାରୁ, ସିଏ କାମ ମଧ୍ୟ ଆମେ କରୁଛୁ। ଆଉ କମ୍ପ୍ୟୁଟରାଇଜେସନ୍ ମାଧ୍ୟମରେ ସ୍ୱଚ୍ଛତା ଆଣିବା ପାଇଁ ବୋଲିକିରି ଯେଉଁ ସରକାର ଗୋଟେ ଟ୍ରାନ୍ସପେରେନ୍ସି ମାଧ୍ୟମରେ କରାହେଇଛି, ତାକୁ ମଧ୍ୟ ଆମେ କାର୍ଯ୍ୟକାରୀ କରୁଛୁ। ବର୍ତ୍ତମାନ ଯେଉଁ ଆମର ଧାନ, ବିହନ, ସାର ଆଉ କୃଷି ଯନ୍ତ୍ରପାତି ଆମର ସମିତି ମାଧ୍ୟମରେ ଲୋକଙ୍କୁ ଜଣାଉଛୁ। ଆଉ ଆମର ସମସ୍ୟା ହେଲା କ'ଣ ନା, କର୍ମଚାରୀମାନଙ୍କୁ ସ୍ୱଳ୍ପ ଦରମା ମିଳୁଛି ଆଉ ସେମାନଙ୍କୁ ପରିବାର ପରିଚାଳନା କରିବାରେ ବହୁତ ଅସୁବିଧା ହେଉଛି। ସେମାନେ ବହୁତ ଅସନ୍ତୋଷ କରୁଛନ୍ତି, ଯେହେତୁ ତାଙ୍କେ ଦିନରାତି ଗ୍ରାମାଞ୍ଚଳରେ ଲୋକଙ୍କ ସହିତ ନଖୁ ମାଉଁସ ଭଳିଆ ସେମାନେ ଖଟୁଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଜି 5T ସଚିବଙ୍କୁ ଅନୁରୋଧ କରୁଛୁ, ଯେ 5T ସଚିବ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରଥରେ ସାରଥୀ ହିସାବରେ, ସେ ଆମର ଦୁଃଖ ଦୁର୍ଦଶା ବୁଝି ଆମକୁ ଟ୍ରାନ୍ସଫର କରିକିରି ଟ୍ରାନ୍ସପେରେନ୍ସି ମାଧ୍ୟମରେ ଆଉ ଆମର ପରିବାର କଥାକୁ, ହଁ, ସାର୍ଙ୍କୁ ଭେଟିଲୁ, ଆମର ଏଇ କଥା ଜଣେଇଲୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଆପଣଙ୍କର ବିଷୟକୁ ଆଲୋଚନାକୁ ନେବି।